ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନପାଇଲେ ଜଗତସିଂହପୁର ତରଡ଼ାପଡ଼ାର 6 ବର୍ଷର କୁନି ଝିଅ ଡି ଶାଇ ଶ୍ରୀୟାଂଶୀ। ପିଲାଦିନରୁ ଶ୍ରୀୟାଂଶୀ ତାଙ୍କର ଜେଜେ ରଶ୍ମିରଞ୍ଜନ ମିଶ୍ରଙ୍କ ସଂସ୍ପର୍ଶରେ ଆସି ଘରେ ହେଉଥିବା ବୈଦିକ ଅଗ୍ନିହୋତ୍ରରେ ଜେଜେଙ୍କ ପାଖରେ ବସି ଚାରି ବେଦର ମନ୍ତ୍ରକୁ ଶୁଣି ମନେ ରଖିଦେଇଥିଲା। ସେ 24 ମିନିଟ୍ରେ 108 ମନ୍ତ୍ର ଉଚ୍ଚାରଣ କରି ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଶ୍ରୀୟାଂଶୀ ଏବେ ଟାଇମ୍ସ ଗୁରୁକୁଳର ଷ୍ଟାଣ୍ଡାର୍ଡ 2 ଶ୍ରେଣୀର ଛାତ୍ରୀ। ବାପା ସୁରଜ ପଣ୍ଡା, ମା ସସ୍ମିତା ମିଶ୍ରଙ୍କ ଶ୍ରୀୟାଂଶୀ ଏକମାତ୍ର କନ୍ୟା। ଛୋଟବେଳୁ ନାଚ ଗୀତ, ଆଙ୍କରିଂ କରିବା, ଯଜ୍ଞରେ ବସି ମନ୍ତ୍ର ଜପ କରିବା ଭଳି ଅନନ୍ୟ ପ୍ରତିଭାର ଅଧିକାରୀ ଶ୍ରେୟାଂଶୀ। ଏହିଭଳି କାର୍ଯ୍ୟକ୍ରମ ମାନ କରି ସାଉଁଟିଛନ୍ତି ଅନେକ ପ୍ରଶଂସା ପତ୍ର ଆଉ ମେଡାଲ। କରୋନା କଟକଣା ଯୋଗୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଦିଲ୍ଲୀସ୍ଥିତ କାର୍ଯ୍ୟାଳୟର ଉତ୍ସବରେ ଯୋଗ ନ ଦେଇ ପାରିଥିବାରୁ ମେଡାଲ ଓ ପ୍ରଶଂସାକୁ ତାଙ୍କ ଘରକୁ ପଠାଇ ଦିଆଯାଇଛି। ବାସଭବନ ପରିସରରେ ଏକ ନିଡ଼ାମ୍ବର ଉତ୍ସବରେ ଆମନ୍ତ୍ରିତ ଅତିଥିମାନଙ୍କ ଗହଣରେ ଶ୍ରେୟାଂଶୀଙ୍କୁ ଏହି ମେଡାଲ ଓ ମାନପତ୍ର ପ୍ରଦାନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜାତୀୟ ସ୍ୱାସ୍ଥ୍ୟ ମିଶନ ସହକାରୀ ପରିଚାଳକ ସୁକାନ୍ତ କୁମାର ପ୍ରଧାନ ଯୋଗଦେଇ କୁନି ଝିଅକୁ ଫୁଲତୋଡ଼ା ଦେଇ ବଧେଇ ଜଣାଇବା ସହ ଉତ୍ସାହିତ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.